ଆଜ୍ଞା ନମସ୍କାର, ଆପଣ କେତେ ବଢ଼ିଆ ଆଜ୍ଞା। ମାନେ ଏଇ ଯୋଉ କଥାର ଭିତରେ ଆଉ ଗୋଟେ ଥିବ। ସମସ୍ତେ ଜାଣିଛନ୍ତି ରାଣୀ ପଣ୍ଡା ସେଭଳିଆ ଲୋକ ନୁହଁ ଆଜ୍ଞା।
ରୋକଠୋକ।
ରୋକଠୋକ, ଯାହା କହିବ ରୋକଠୋକ।
ଆପଣଙ୍କ ଯାତ୍ରା ଅନୁଷ୍ଠାନ ମାଲିକ ସଂଘ ସହିତ ବା ଯୋଉ ମାଲିକମାନଙ୍କର ସଂଘ ଅଛି, ସେ ସଂଘରେ ଆପଣମାନେ ଅଛନ୍ତି?
ଆପଣମାନେ ମାନେ ଆଉ କିଏ? ମୁଁ ତ ଆଉ କିଏ?
ହଁ, ଆପଣଙ୍କ ସଂଘ।
ମୁଁ କ'ଣ ସଂଘରେ ସବୁ ବଡ଼ ବଡ଼ ମାଲିକମାନେ ଅଛନ୍ତି, ମତେ ଗୋଟେ ସାନ ଭଉଣୀ ବୋଲି ଭାବୁଛନ୍ତି, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଅଛି ଆଉ।
ନିକଟରେ ଯୋଉ ମାଷ୍ଟର୍ସ ଆସୋସିଏସନ ବସିଥିଲେ, ଯୋଉ ଯାତ୍ରା ଅନୁଷ୍ଠାନ ମାଲିକ ସଂଘରେ ନଥିବେ ସେମାନଙ୍କ ପାଇଁ କୌଣସି ମାଷ୍ଟର ବହି ଲେଖିବେ ନାହିଁ।
ସେଇ ଜିନିଷଟା ଶୁଣ, ମୁଁ କହିଦଉଛି। ମୁଁ ସେଇ ଜିନିଷଟା କାହିଁ ହେଇଛି ମତେ ପଚାରୁନାହାନ୍ତି। ସେଇ ଜିନିଷଟା ଏଇଥିପାଇଁ ହେଇଛି, ଯୋଉ କିଛିଟା କଳାକାର ଟିକେ ବେତାଳିଆ ସବୁ କରିଛନ୍ତି, ଅନ୍ୟ ମାନେ ଏଇଠୁ ପଇସା ନେଇ ସେଠି ସବୁ ଯାଇକି ସବୁ ପାଲା କରୁଛନ୍ତି। ଗୋଟେ ଅନ୍ୟ ମାଲିକ ମାନେ ଗୋଟେ ଇଗୋ ହେଇଛି, ଯାରେ ତୁ ନୂଆ ମାଲିକଟା, ଆମେ ଏତେ ଯାତ୍ରାର ଏତେ ପୁରୁଣା, ଆମେ ମାନେ ଯୋଉ କଥାରେ ନାହିଁ, ଯୋଉ ମଞ୍ଜି ବୁଣିଲୁ ଗଛ ଲଗେଇଲୁ ସେଟା ଫଳ ଖାଇବୁ ତୁ କାହିଁକି? ତ ଏଇ ଇଗୋଟା ଟିକେ ହଟ୍ ହୁଏ ହବ। ଆଉ ମୁଁ ସେ
ଏଇଟା କଣ ହେବା ଉଚିତ କି?
ନିହାତି ଭାବରେ ଉଚିତ, ସତ କହୁଛି ଉଚିତ। ମୋର କ'ଣ ବୁଦ୍ଧି ନାହିଁ? ମୁଁ କ'ଣ କାହା ଦେହରେ ହାତ ମାରି ପାରିନଥାନ୍ତି ନା? ଆମର ବା ଯୋଉ କଥାରେ ଯୋଉ ବିକଳ ମନ କ'ଣ ଅଳପ ଧନ, ଆମେ କାହିଁକି ଯୋଉ ବଡ଼ ବଡ଼ିଆଙ୍କ ଉପରେ ହାତ ପକେଇବା? ନାଇଁ ଆଜ୍ଞା, ଆମେ ଛୋଟ ଛୋଟ ସ୍ତରରେ ରହିବା। ଦେଖନ୍ତୁ, ମୁଁ ସବୁବେଳେ ରୋକଠୋକ କଥା କହିବା ପସନ୍ଦ କରେ। ମୁଁ ଯୋଉ ଦେଖା, ଆଜ୍ଞା ନମସ୍କାର, ଆପଣ କେତେ ବଢ଼ିଆ ଆଜ୍ଞା, ମାନେ ଏଇ ଯୋଉ କଥାର ଭିତରେ ଆଉ ଗୋଟେ ଥିବ। ସମସ୍ତେ ଜାଣିଛନ୍ତି ରାଣୀ ପଣ୍ଡା ସେଭଳିଆ ଲୋକ ନୁହଁ ଆଜ୍ଞା।
ରୋକଠୋକ।
ରୋକଠୋକ, ଯାହା କହିବ ରୋକଠୋକ। ଆମେ ଭାଇ ପଦ୍ମାରତୀ ଲୋକ, ଆମେ ଯାହା କହିବ ରୋକଠୋକ।
ରାଣୀ ପଣ୍ଡାକୁ ଏଥର କୋଉ ଭୂମିକାରେ ଦେଖିବାକୁ ମିଳିବ?
ମତେ ନିହାତି ଭାବରେ ସବୁ ପ୍ରକାର ଚରିତ୍ର ଲୋକ ଦେଖିବେ। ଦିଟା ନାଟକ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ଲେଡି ଗ୍ୟାଙ୍ଗ।
ଦିଟା ନାଟକକୁ ନେଇକି ଆପଣ ଯୁଦ୍ଧ ଲଢି ପାରିବେ?
ଗୋଟାଏ ନାଟକ ତ ବର୍ଷ ସାରା ଖାଇବାକୁ ଦବ ମତେ ମୋର ଟୋଟାଲ 200 ପରିବାରଙ୍କୁ। ଲେଡି ଗ୍ୟାଙ୍ଗ।
କୋଉ ନାଟକ ସେଇଟା?
ଲେଡି ଗ୍ୟାଙ୍ଗଷ୍ଟର, ଦୀପକ ଜେନା ଏବଂ ଲିଟିଲ ମାଷ୍ଟର ବିନୋଦ ରାଉତ, ଟିଟନ ଭାଇନା, ସେଇ ଗୋଟାଏ ନାଟକ।
ରାଣୀ ପଣ୍ଡା ଏଥର ଲେଡି ଗ୍ୟାଙ୍ଗଷ୍ଟର ଅଭିନୟରେ ଓହ୍ଲେଇବେ?
ସିଏ ଦେଖନ୍ତୁ, ଆମେ କହିବାନି ଯେ ସବୁ ଯୋଉ ଯେତିକି ସବୁ ସିନେମା ରିଲିଜ ହେଉଛି ସମସ୍ତେ କୁହନ୍ତି, ସିଏ କହିଲେ ଆମ ସିନେମା ଭଲ, ଆମ ଫିଲ୍ମ ଦେଖିବାକୁ ଅଛ, ଆମ ସିନେମା ଭଲ। ମୁଁ ସେଇଟା କହିବିନି ଆମର ଭଲ, ମୁଁ କେବେ କହିନି ମୋର ଭଲ ଆଜ୍ଞା। ଆପଣମାନଙ୍କ ଉପରେ କଥା। ବହୁତ ଜଣ କୁହନ୍ତି ଜନତା ଜନାର୍ଦ୍ଦନ, ଆମର ଯେମିତି କୁହନ୍ତି ଜନତା ଜନାର୍ଦ୍ଦନ ଗୋଟେ, ଏଇଟା ହେଉଛି ପାଠ। କୋଉ ପାଠ? ରାଜନୀତି ପାଠ, କଳାକାରଙ୍କର ପାଠ। ଦର୍ଶକ ଆମ ପାଇଁ ଭଗବାନ। ଇଏ ଏଇ ପାଠଟି କହି କହି ସେଟା ଦର୍ଶକଙ୍କୁ ଚିତା କାଟନ୍ତି କିଛି କଳାକାର। କିନ୍ତୁ ମୁଁ ଏଇଠି କିଛି କହିବିନି ଯେ ଦର୍ଶକ ଭଗବାନ। ଯଦି ଦର୍ଶକ ଭଗବାନ, ଦର୍ଶକ ଯେତେବେଳେ ଆସୁଛନ୍ତି ତୁମ ପେଣ୍ଡାଲ ପାଖକୁ, ଯୋଉ ବଡ଼ ବଡ଼ ମୁଣ୍ଡି କଳାକାର କହିଛନ୍ତି, ସେ କୋଉ ଦିନ ଗୋଟେ ଦର୍ଶକକୁ ଡାକିକିରି କହିଛନ୍ତି, ଆଇଲା ଆଜ୍ଞା ବସିଆ ଟିକେ, ମୋ ସାଙ୍ଗେ ଗୋଟେ ଚା କପେ ପିଇଲ ଆସ ଆଜ୍ଞା, ଆମ ପାଇଁ ଆପଣ 200 ଟଙ୍କା ଖର୍ଚ୍ଚ କରୁଛନ୍ତି, 250 300 ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ ଗୋଟେ 5 ଟଙ୍କିଆ ଚା ଦଉଛୁ ଆସ। ଓଡ଼ିଶାରେ ଯେତେ ଦର୍ଶକ ଯଦି କହିଦେବେ ଯେ କିଏ ଆସିକିରି କଳାକାର ଯୋଉ ଆସିକି ପବ୍ଲିକଙ୍କୁ ଡାକିକିରି ଚା ଗୋଟେ ଦେଇ ଦଉଛି, ମୁଁ ସେଦିନ ନାଇଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି। ତେଣୁ ଆମର ହୃଦୟରୁ ଭଲ ପାଇବା ଦରକାର ଦର୍ଶକ ଭାଇ ଭଉଣୀମାନଙ୍କୁ। ଆମେ ଖାଲି ମନର ଉପରୁ କହିଦେବା ଅମୁକ, ସିଏ ଯେମିତି ଭୋଟ ମାଗିବା ପୂର୍ବରୁ ଜନତା ଜନାର୍ଦ୍ଦନ, ଭୋଟ ନେଇ ସାରିଲା ପରେ ଜନତା ନା ନେତା କେହି ଦେଖାଦେବେନି। ଇଏ ସେଇଆ।
ଲେଡି ଗ୍ୟାଙ୍ଗଷ୍ଟର ପରେ ପରବର୍ତ୍ତୀ ନାଟକ?
ସେଟା ମୁଁ ଭାବିନି।
କିନ୍ତୁ ପୋଷ୍ଟର ରିଲିଜ କରିଥିଲେ ହାତୀ ଘୋଡ଼ା ଗଣ୍ଡା।
ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ସେଟା ପୁରୁଣା ନାଟକ। ଯଦି ଯାତ୍ରାରେ ମୁଁ ଏଇ ବର୍ଷ କିକ୍ କଲି ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ, ତାହେଲେ ମୁଁ ଅନୁଷ୍ଠାନଟିକୁ ନିଜ ନାଁରେ ଚଲେଇବି। ଯଦି ହାରିଗଲି,
କାଇଁ ହାରିବା କଥାଟା କାହିଁ ମନକୁ ଆସୁଛି?
ହାର ଜିତ ଜୀବନ ଅଛି ନା, ତେଣୁ ଆମେ ସବୁ ପଜିଟିଭ ନେଗେଟିଭ ଦେଖିବା। ତାହେଲେ ମୁଁ ତ ଯେହେତୁ ମୁଁ ଓଡ଼ିଶା ବାହାରେ ମୁଁ ଘର ଫର କିଣି ସେଟେଲ ହେଇଯାଇଛି, ଓଡ଼ିଶା ଛାଡ଼ି ବାହାରକୁ ପଳେଇବି। ଆଉ ଯଦି ହେଇଗଲି ଓଡ଼ିଶାବାସୀଙ୍କର ଭଲ।
ହବ। ରାଣୀ ପଣ୍ଡାଙ୍କର ଏତେ ସମର୍ଥକ, ଏତେ ପ୍ରଶଂସକ, ଯୋଉଠି ଛିଡା ହେବେ ରାଣୀ ପଣ୍ଡା ସେଇଠି ନାଟକ ଆରମ୍ଭ ହବ।
ଇଏ କ'ଣ ହେଇଛି, ଏଇ ଗଲା ବର୍ଷ ମୁଁ ଟିକେ ମାଡ଼ ଖାଇଗଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀପଡ଼ା ନାଟକ, ସେଥିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଗଣ୍ଡଗୋଳିଆ ହେଇଗଲା ସେଥିପାଇଁ। ତାପରେ ପୁଣି କିକ୍ ମାରିଲା ରାଜଧାନୀ ରଜନୀଗନ୍ଧା, ଓଡ଼ିଶା ସାରା ଭାଇରାଲ, ଏତେ ସୁନ୍ଦର ଅଭିନୟ ମୋତେ ମିଳିଲା, ପୁରା ମୋ ମେଟେରିଆଲ। ବର୍ତ୍ତମାନ ଏଇ ନାଟକ ବି ଲେଡି ଗ୍ୟାଙ୍ଗଷ୍ଟାର ବି ମୋ ମେଟେରିଆଲ, ମୁଁ ଯୋଉ ଭଳିଆ ଝିଅ, ମୁଁ ସେଇଭଳିଆ ଅଭିନୟ।
ଏଇ ଗୋଟିଏ ନାଟକ ନେଇକି ଯାତ୍ରା ବଜାରକୁ ଓହ୍ଲେଇବେ?
ଦିଟା ନାଟକ ନାଇଁ, ଆମର ତ ଚାରିଟା ନାଟକ, ବଟ୍ ମୋ ନାଟକଟା ଗୋଟେ ଫୋକସ୍ ରହିବ। ସବୁ କମିଟି ମେମ୍ବର ଭାଇମାନେ ଆପଣ ଆସନ୍ତୁ, ପାର୍ଟି ବୁକିଂ କରନ୍ତୁ। 2,70,000 ଫିକ୍ସ। ମୋର କଣ୍ଟାକ୍ଟ ନାଇଟ୍ ଯାଉଛି, କେଉଁଠି କାଁ ଭାଁ ପିସିରେ ଯାଉଛି, ସବୁ ଜାଗାରେ ଟୋଟାଲ ପିସି ଯାଉନାହିଁ। ଆପଣ ଆସନ୍ତୁ, ଦର୍ଶକ ଭାଇ ଭଉଣୀମାନେ ବି ମଞ୍ଚ ପାଖକୁ ଆସନ୍ତୁ। ଆପଣମାନଙ୍କର ଯେଉଁ ପୁଞ୍ଜିଟା ମୋ ପାଖରେ ପହଞ୍ଚିବ, ସେଇ ପୁଞ୍ଜିରୁ 200 ପରିବାର ଚଳିବେ, ମୁଁ ଚଳିବି। ଏଇ ପଇସାରୁ କିଛି ମୁଁ ରଖିଥିବି, ଲୋକଙ୍କୁ ସାହାଯ୍ୟ କରିବି। ଯେମିତିକି ମୁଖ୍ୟମନ୍ତ୍ରୀ କ'ଣ ଘରୁ ଆଣି ଦିଅନ୍ତି? କେବେ ଘରୁ ଆଣି ଦିଅନ୍ତିନି। ତାଙ୍କ ହାତରୁ କେବେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି?
ନା, ସେ ଦେଇ ହବନି ବି।
ଦେଇ ବି ହବନି। ସେଇ ଜନତାଙ୍କଠାରୁ ନେଇ ଜନତାକୁ ଦିଅନ୍ତି।
ସରକାରଙ୍କ।
ବାସ୍, ଆମେ ହଉଛୁ ସେଇଆ। ସରକାର, ଏଇ ଯୋଉ ଜନତା ଆମକୁ ଭଲ ପାଇବେ, ଆମକୁ ଯୋଉ ଭଲ ପାଇବାର ଯୋଉ ଉପାର୍ଜନ ଧନଟି ଦେବେ, କିଛି ଷ୍ଟାଣ୍ଡାର୍ଡ ଲୋକ ଯୋଉମାନେ ଅଛନ୍ତି ତାଙ୍କର ପଇସାରୁ କିଛି ମୋ ପାଖରେ ସେଭିଂ ରହିବ, ପୁରା ନିମ୍ନ ସ୍ତରର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଯୋଉମାନଙ୍କର ମୁଣ୍ଡରେ ଛାତ ନାହିଁ, ତଳେ ଭୂମି ନାହିଁ, ମୁଁ ସେଇଭଳି ଲୋକଙ୍କ ପାଖରେ ଠିଆ ହେବି।
ବହୁତ ବହୁତ ଧନ୍ୟବାଦ।
Thank you.
ଶୁଣୁଥିଲେ ରାଣୀ ପଣ୍ଡାଙ୍କୁ, ଯିଏକି ଆଗାମୀ ଯାତ୍ରା ଋତୁରେ ସ୍ୱର୍ଣ୍ଣ ମନ୍ଦିରର ମାଲିକାଣୀ ଭାବରେ ଏବଂ ତା ସହିତ ଜଣେ ଯାତ୍ରା ଅଭିନେତ୍ରୀ ଭାବରେ ଲେଡି ଗ୍ୟାଙ୍ଗଷ୍ଟରରେ ତାଙ୍କୁ ଦେଖିବାକୁ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।